ଅନ୍ତରାଷ୍ଟ୍ରୀୟ ବିଶ୍ଵ ହିନ୍ଦୁ ପରିଷଦ ଅଧ୍ୟକ୍ଷ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ ଭୁବନେଶ୍ୱର ଫେରୁଥିବା ବେଳେ ରବିବାର ସନ୍ଧ୍ୟାରେ ଗଞ୍ଜାମ ସହରଠାରେ ଅଟକି ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ସେଠାରେ ତାଙ୍କୁ କାମଧେନୁ ସେବା ସମିତି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ୱାର୍ଡ ନମ୍ବର 5 ପୁରୁଣା ଜଗନ୍ନାଥ ମନ୍ଦିର ପାଇଁ ଜଗନ୍ନାଥଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ସେବା ସମିତି ପକ୍ଷରୁ ବିଭିନ୍ନ ସମୟରେ ରାଜ୍ୟରେ ଘଟୁଥିବା ହିଂସାକୁ ଘୋର ନିନ୍ଦା କରିଛନ୍ତି ତୋଗାଡ଼ିଆ। ସେଠାରେ ସେ ସ୍ଥାନୀୟ ଲୋକଙ୍କ ସହ କିଛି ସମୟ ଆଲୋଚନା ପରେ ଫେରିଯାଇଥିଲେ। ବିଶ୍ଵ ହିନ୍ଦୁ ପରିଷଦ ରାଜ୍ୟ ସଭାପତି ଦୀପକ କୁମାର ମହନ୍ତ, ଅନ୍ତରାଷ୍ଟ୍ରୀୟ ସମ୍ପାଦକ ମନୋଜ କୁମାର ସାହୁ, ରାଜ୍ୟ ସମ୍ପାଦକ ଦୀନବନ୍ଧୁ ସିଂ, କାମଧେନୁ ସେବା ସମିତି ସମ୍ପାଦକ ଟୁନା ମହାରଣା, କୃଷ୍ଣଚନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। Z+ ସୁରକ୍ଷା ବଳୟ ମଧ୍ୟରେ ଆସିଥିବା ତୋଗାଡ଼ିଆଙ୍କ ଗସ୍ତ ସମୟରେ ଗଞ୍ଜାମ ଥାନା ଆଇଆଇସି ସନ୍ତୋଷ କୁମାର ବେହେରା, ଛତ୍ରପୁର ଆଇଆଇସିଙ୍କ ସମେତ ଅଗ୍ନିଶମ ଆମ୍ବୁଲାନ୍ସ, ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।